ଭାଗବତ ପଢିବ ଆଉ।
ହଁ, ନାଇଁ।
ଆଉ ସଂସାରେ କିଏ ଭାଗବତ ପଢିବ?
ଆପଣ କଣ ପଢିଲେ?
ମୁଁ ଭାଗବତ ପଢିଲି।
ମୁଁ ଭାଗବତ ପଢୁଛି।
କମ ଭାଗବତ?
ହଁ।
ଆଉ ଲେଖକ କିଏ?
ମୋ ବୁଢୀ ମା।
ହଁ।
ପ୍ରକାଶକ ମୁଁ ତା ଦିଅର।
ସେ ବୁଢୀ ମା।
ନାତି ନାତି।
ନାତି।
ନାତି ନାତି।
ତୁ ତ ସ୍ଥାନ କାଳ ପାତ୍ର କିଛି ଜାଣିଲୁନି, କାହାକୁ କଣ କହନ୍ତି ତା ଠିକ ଭାବରେ କହିପାରିଲୁନି,
ସବୁ।
ନାତି।
କାହିଁ ଠିଆ ହଉଛୁ?
ଗୁପ୍ତ ଭାଗବତ।
କଣ?
ଗୁପ୍ତ ଭାଗବତ।
ଲେଖକ।
ଆଚ୍ଛା, ଲେଖକ କି?
ଲେଖକ ନୁହଁ, ଲେଖିକା ମୋ ବୁଢୀ ମା। ମୁଁ ପ୍ରକାଶ କରୁଛି ଚାରିଆଡେ, ପ୍ରେସକୁ ଦିଆହେଇନି, ପ୍ରିଣ୍ଟିଂ।
ପ୍ରେସକୁ ଦିଅନି ରେ, ପବନ ବାଜିଯିବ।
ନାଇଁ।
ଗ୍ୟାସ୍ ପଳେଇବ।
ବସ୍।
ଲୋକ ଡବିଂ।
ବସ।
ଜାଣିକି।
ଆରେ ବସୁନୁ।
ସ୍ପ୍ରିଙ୍ଗଟା ଆଉ।
ମୋ ହାତ କହିଗଲା, ସେ ବସୁନି।
ଅଭ୍ୟାସ ଅଛି ଆଜି।
ହଉ, କହିବାର କଥା ସନ୍ଥ ସମାଜ ବିଷୟବସ୍ତୁ ଥିଲା ଭଗବାନ ନାରଦଙ୍କର ଆଉ ଭଗବାନ କୃଷ୍ଣଙ୍କର କଥୋପକଥନ ଚାଲିଛି।
ଆଉ କହୁନାହାନ୍ତି। ଆଜ୍ଞା। ହଁ। ନାରଦଙ୍କର କଥୋପକଥନ। ବଳି ରାଜାଙ୍କ ଦ୍ୱାରକୁ ଯାଇଛନ୍ତି।
କହିଲେ ବଳିରାଜ ଦ୍ୱାରକୁ ଯେତେବେଳେ ମୁଁ ବାମନ ବେଶରେ ଗଲି, ତାକୁ ଟିକେ ପରୀକ୍ଷା କଲି।
ବାମନ। ବେଶ। ବାସ୍।
ପରୀକ୍ଷା ଭିତରେ ଦେଖିଲି, ତାର ଅନ୍ତର ନିହିତ ବାର୍ତ୍ତାକୁ ଜାଣିପାରିଲି।
ହଁ। ସେ ଗର୍ବ କରୁଛି ଆଉ।
ମନ ଭିତରେ ଗର୍ବ ଅଛି, ଅହଙ୍କାର ଅଛି ବଳି ରାଜାର। ସେଥି ଯୋଗୁ ଅବତାର ନେଲି ବାମନ ଅବତାର।
ହଁ।
ଗୋଟିଏ ଛତା କମଣ୍ଡଳୁ ଧରି ଯେତେବେଳେ ବଳିଦ୍ୱାରରେ ଭିକ୍ଷା ମାଗିଲି, ଡାକିଲି ଭଗବତମ ଭିକ୍ଷାମ ଦେହି।
ବେଶ। ହଁ। ଓମ୍ ଭାଗବତମ ଭିକ୍ଷାମ ଦେହି।
ବଳିରାଜା ଚିନ୍ତା କଲା, କହିଲା ଦାନର ବେଳ ତ ଗଡ଼ିଗଲାଣି, ଆଉ କିଏ ଜଣେ ପଛରେ ଆସିଛନ୍ତି ଦାନ କରି ମାଗିବା।
ଇଏ କିଏ ଆଉ ଜଣେ ପଛରେ ଦବା।
ହଉ, ତେଣୁ ଶୂନ୍ୟ ହସ୍ତରେ ଫେରିକି ଚାଲିଯିବେ ନାହିଁ ବୋଲି ଚିନ୍ତା କଲେ।
ନା, ଆମର ଧର୍ମ।
କଲେ ଅତିଥି ଫେରିଗଲେ ମୋର ଗୃହସ୍ଥର ଧର୍ମ ନଷ୍ଟ ହବ।
ହଁ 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 ହଁ।
ତେଣୁ ଏଇ କଥା ଚିନ୍ତା କରି ଯେତେବେଳେ ଆଜ୍ଞା ସିଂହଦ୍ୱାରରେ ପହଞ୍ଚିଗଲେ କିଏ ସେ ବଳିରାଜା ଦେଖିଦେଲେ ଆଜ୍ଞା, ଆଶ୍ଚର୍ଯ୍ୟ।
ଦେଖିଲେ। ହଁ। ଆରେ।
ଆରେ, ବାମନଟିଏ ଦେଖିବା ପାଇଁ।
ଦେଢ ଫୁଟିଆଟା।
ଦେଖିଲେ ଆଜ୍ଞା, ବାମନର ଉଚ୍ଚତା କେତେ ଥିଲା?
ଆଉ ଦେଢ ଫୁଟ ତ କେତେ?
କହିବିନି।
ଦେଢ ଫୁଟିଆଟା ହେଇଥିବ।
ଆରେ ଦେଢ ଫୁଟିଆ ସମସ୍ତେ କୁହନ୍ତି, କଥା ପ୍ରସଙ୍ଗରେ ବୋଲି କହନ୍ତି ଦେଢ ଫୁଟିଆ।
ସେ ଯାହା ହବ।
ଆରେ ପ୍ରକୃତରେ କଣ ସେ ଦେଢ ଫୁଟ?
ହଁ, ନା।
ତାଙ୍କର ଉଚ୍ଚତା ଅଛି ନା?
ଅଛି ନା।
ହଁ।
ହଁ।
ହଉ, କହିବାର କଥା ସନ୍ଥ ସମାଜ ଏଇଠି ଦେଖିଦେଲା ବଳି ରାଜା, ଚାହିଁଦେଲା, କଲା ରେ କଣ ଏଡ଼ିକିଟିଏ ହେଇଛି, ହାତରେ କଣ ଗୋଟେ ଛତା, ଏ ଡାହାଣ ହାତରେ ଗୋଟେ କମଣ୍ଡଳୁ, ଇଏ କୁଆଡେ ଆସିଛି?
ହଁ। ଆଜ୍ଞା। ହଁ। ଏ ହେ। ହଁ। ହଁ।
କୁନି କୁନି ପାଦ ଯୋଡ଼ିଏ, ଏ କଣ ଦାନ ନବା ପାଇଁ ଆସିଛି?
ରାଜା।
ଦେଖେଇଦେଲେ ଏଇଠି।
କିଛି ଭାବୁଛ କି?
ଆଜ୍ଞା, ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେଇ, ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତଙ୍କ ପାଇଁ। କହିଲା ନାଇଁ ନାଇଁ, ଫେରେଇବିନି।
ତାକୁ ଦେଇଦେବା।
ହଉ ହଉ, ମନର ଭାବ ପ୍ରଭୁ ଜାଣିପାରିଲେ। କହିଲେ ନାରଦ, ଏ ବଳି କେତେ ଗର୍ବ କଲୁଣୁ ରେ।
ଆହା।
ହେ, ହଉ ହଉ, ମୁଁ ଏଡ଼ିକିଟିଏ ବୋଲି ମତେ ତ ଆଖିକି ଦେଖାଯାଉନି ନାଇଁ। ହଉ ହଉ, ସାମାନ୍ୟ ନୁହଁ ମୁଁ।
ହଁ।
ମତେ ସାମାନ୍ୟ ବୋଲି ତୁ ଭାବିବୁନୁ, ଭାବିବୁ।
ନା।
ହଉ ହଉ।
ହେଲେ।
ହଉ ହଉ, ଟିକେ ଦେଖେ ଦେଖେ ମୁଁ କିଏ ଆସିଛି ତୋ ପାଖକୁ।
ପ୍ରଭୁ କହିଲେ।
ସେଇଠି ପ୍ରଭୁ କହିଲେ, କହିଲେ ତୋ ପାଖକୁ ଆସି ଭିକ୍ଷା ପାଇଁ।
ହଁ। ରାଜା।
ସେଇଠି ବଳି ରାଜା କହିଲା, କହିଲା ଆରେ ଏଡ଼ିକିଟିଏ କେତେ ଦାନ ମାଗିବ ଯାହାକୁ ମୁଁ ଦେଇପାରିବିନି।
ହଁ ହଁ ଟିକେ ଭିକ୍ଷା ଆଶରେ ଆସିଛି ବା।
କୁହନ୍ତୁ ବ୍ରାହ୍ମଣ, କଣ ମାଗିବା କଥା ଆପଣ ମାଗନ୍ତୁ, ଅକୁଣ୍ଠିତ ଚିତ୍ତରେ ମୁଁ ଆପଣଙ୍କୁ ପ୍ରଦାନ କରିବି।
ଆସି। ତୁମେ ସତ୍ୟ କଲେ କରିବି ପ୍ରକାଶ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ରାଜନ, ଦେଖୁଛ ତ ମୋ ଅବସ୍ଥା ଏଇଆ, କିଛି ମୋର ଆବଶ୍ୟକ ନାହିଁ।
ହଁ।
ତିନି ପାଦ ଭୂମି।
ତିନି ପାଦ ଭୂମି।
ବାସ୍।
ଅନେଇଦେଲା ବଳି ରାଜା, ହସିଦେଲା ଟିକେ ଠୋ ଠୋଇ, ଆରେ ତିନି ପାଦ ଭୂମି, ଆରେ କୁନି କୁନି ପାଦ ଆର ଯୋଡ଼ିଏ, ଇଏ ପାଦରେ କେତେ ଭୂମି ତାର ଧରିବ ଯେ ମୁଁ ତାକୁ ଦେଇପାରିବିନି।
ପାଦରେ।
ହଉ ହଉ, କହିଲେ ଭୋ ଦେବ, ତିନି ପାଦ ଭୂମି ଆପଣଙ୍କର ଯୋଡ଼ାଏ ପାଦ ଅଛି, ଇଏ ଯୋଡ଼ାଏ ପାଦକୁ ମୋର ଭୂମି ଯଥେଷ୍ଟ ଅଛି, କିନ୍ତୁ ଗୋଟାଏ ସର୍ତ୍ତ।
ହଁ। ମାତ୍ର ତିନି। ହଁ ହଁ। ସର୍ତ୍ତ କଣ?
ତୋର ଦିଟା ପାଦ ଦେଖିଲେ ଦିଟା ଭୂମି ଦେବି, ଦୁଇ ପାଦ ଭୂମି ଦେବି।
ହଁ। ହଉ।
ଆଉ ଯଦି ତୃତୀୟ ପାଦ ତୁ ମତେ ଦେଖାଇଦେବୁ, ତାହେଲେ ତୃତୀୟ ପାଦ ପାଇଁ ଭୂମି ଯଥେଷ୍ଟ ରଖିଛି। ଆଗ ଦେଖା, ତୋର ତୃତୀୟ ପାଦଟାକୁ ଦେଖା।
ତୋର ଆଉ ଭୂମି ଅଛି କି?
ଭୂମି
ଗୋଟାଏ ପାଦ ତ ମୋର ଯାଇକି ଆକାଶ ମଣ୍ଡଳରେ ପହଞ୍ଚିଲା।
ରହିଲା ସ୍ୱର୍ଗ ଗୋଟାଏ ପାଦ,
ଗୋଟାଏ ପାଦ ତ ମର୍ତ୍ତ୍ୟ।
ଆଉ ଗୋଟାଏ ପାଦ ରହିଲା ମର୍ତ୍ତ୍ୟରେ।
ଆଉ ତୋର ଭୂମି କାଇଁ?
ଭୂମି ନାହିଁ।
ନା।
ଦେଖା ତୋ ପାଦ।
ପାଦ ଅଛି।
ତାହେଲେ ମୋର ଭୂମି ଅଛି।
ଦେଖେଇବି ପାଦ।
ସେଦିନ ଆଜ୍ଞା ଭକ୍ତ ଶେଖର ଦେଖେଇଥିଲେ ପାଦ ଆଜ୍ଞା ସେଦିନ।
ହଁ। ହଁ ହଁ।
କଣ ଦେଖେଇଲେ ରେ?
କଣ?
କହିଲେ ତୋ ନାଭି କମଳୁ ଶରଣ ସେଦିନ ନାଭି କମଳ ଗୋଟାଏ ପାଦ ସୃଷ୍ଟି କଲା, କରିଦେଲା ବଳି ରାଜାକୁ ପାତାଳଗାମୀ। କହିଲା ରେ, କଣ କହୁଛୁ ତୁ? ସାମାନ୍ୟ ଭାବୁଛୁ ମତେ?
ନାଇଁ ନାଇଁ ନାଇଁ।
କହିଲୁ ତୃତୀୟ ପାଦ ଭୂମି ମତେ ଦେଖା।
ହଁ ହଁ।
ସେଦିନ ତୃତୀୟ ପାଦ ଭୂମିରେ ଯିଏ ବଳି ରାଜାର ଗର୍ଭକୁ ଚୂର୍ଣ୍ଣ କରିଥିଲେ, କହିଲେ ନାରଦ, ଜାଣିଲ ମୁଁ କାହିଁକି ଅବତାର ନେଇଥିଲି ବଳି ରାଜା ପାଖରେ?
ଠାକୁରେ, ଆପଣ ତା ଗର୍ଭକୁ ଚୂର୍ଣ୍ଣୀଭୂତ କଲେ।
ଯୁଗ ଆସିଲା କଣ କଲି?
ତ୍ରେତୟା। ତ୍ରେତୟା ଯୁଗରେ ଆପଣ ପାପ ଅର୍ଜନ କରିଛନ୍ତି।
କଣ କଲି ପାପ?
ଗୋଟେ ବ୍ରାହ୍ମଣକୁ ଆପଣ ମାରିଦେଲେ।
ବ୍ରାହ୍ମଣ?
ହଁ, ଲଙ୍କାଧିପତି ରାବଣ।
ହସିଦେଲେ ଟିକେ ବିଶ୍ୱ ଚିନ୍ତାମଣି ନାରାୟଣ। କହିଲେ କିରେ, ତୁମର ଦିଟା ହାତ, ମୋର ଚାରିଟା ହାତ।
ହଁ,
ମୁଁ ଯେତେବେଳେ ଚାରିଟା ହାତରେ ଭକ୍ତକୁ ଦିଏ, ସେ ଯୋଡ଼ାଏ ହସ୍ତରେ ଧରିବା ପାଇଁ ତାର କ୍ଷମତା ନଥିବ।
ହଁ, ନାଇଁ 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 ନାଇଁ।
ଆରେ, ବିଧିର ବିଧାନ, ସୃଷ୍ଟି ସର୍ଜନାକାରୀ ଯେ ବିଧାତା, ଯାହା ସୃଷ୍ଟି ତିଆରି କରିଦେଇଛି ତାକୁ କିଏ ଅନ୍ୟଥା କରିବ?
ହଁ ହଁ, ହଁ ହଁ, ତାକୁ କିଏ ଅନ୍ୟଥା କରିବ?
କାହିଁକି?
କାହିଁକି?
କହିଲେ ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି।
ରେ କେହି ନ ପାରେ କରି, ରେ କେହି ନ ପାରେ କରି।
ଏ କୂଳ ଲଙ୍ଘୁ ନାହିଁ ସାଗର ବିଧି ବିଧାନେ। କହିଲେ ବିଧିର ବିଧାନ ଅନ୍ୟଥା କେହି ନ ପାରେ
କରି।
ସୁଇଚ୍ କେମିତି କାମ କରୁଛ ନୁ?
ଇଏ କୋନା ସୁଇଚ୍ ପୁଅ।
ତାହେଲେ କଣ ବିଧିର ବିଧାନ? ବାପାରେ, ଯିଏ ଏ ସୃଷ୍ଟିଟାକୁ ସର୍ଜନା କରିଛି, ଯେ ବିଧି, ଯେ ବ୍ରହ୍ମା, ଯାହା ସଂସାରରେ ସୃଷ୍ଟିରେ ତିଆରି କରିନାହାନ୍ତି, ଇଏ ରାବଣ କହିଲା ମୁଁ ତାହା ତିଆରି କରିଦେବି।
ଆଜ୍ଞା, ବାସ୍ ବାସ୍ ବାସ୍, ମାନେ
କଣ କହିଲେ ବ୍ରହ୍ମା କରିନାହାନ୍ତି ସ୍ୱର୍ଗକୁ ନିଶୁଣି।
କଣ ଚାହିଁଲା? ସେ କହିଲା ମୁଁ ତିଆରି କରିବି।
ବ୍ରହ୍ମା କହିଥିଲେ କରିବା ପାଇଁ, କିନ୍ତୁ ତିଆରି କରିପାରିଲେନି।
ନା।
ସ୍ୱର୍ଗକୁ ନିଶୁଣି ପକାଇବ ବୋଲି ରାବଣ ଚିନ୍ତା କଲା। ଯୋଉଟା ବ୍ରହ୍ମା କରିନାହାନ୍ତି ସେ ରାବଣ କହିଲା ମୁଁ ତିଆରି କରିଦେବି।
ତିଆରି କରିବି।
ହଁ, ତିଆରି କଲା?
ନା।
କହିଲା ଯମ ଠାରୁ ଦଣ୍ଡଟାକୁ ଛଡେଇକି ଆଣିବି।
ଦଣ୍ଡ ନେଇ ଆସିବି।
ଆଣିଲା?
ନା।
ସାତ ସମୁଦ୍ର ଲୁଣି ପାଣିକି ମିଠା ପାଣିରେ ପରିଣତ କରିଥାନ୍ତା, କରିପାରିଲା?
ନା।
ସୁବର୍ଣ୍ଣରେ କରିପାରିଲା?
ଗନ୍ଧ ଦେଇଥାନ୍ତା।
ନା।
ଆଖୁରେ ଫଳ ଦେଲା?
ଦେଇଥାନ୍ତା।
ନା।
ନାକାରି କହିଲେ ପାନରେ ପୁଷ୍ପ ଦେଇଥାନ୍ତା।
ପାନ। ପାନଲତାରେ ପୁଷ୍ପ ଦେଇଥାନ୍ତା।
କଲା?
ପାନରେ
ନା। ଚିନ୍ତା କଲା।
କଣ?
କହିଲା ଏସବୁ କାର୍ଯ୍ୟ ମୁଁ କରିବି। ତାହେଲେ ମୁଁ ଭାବ ରହିଲା କାହାର ହୃଦୟରେ? ରାବଣ ହୃଦୟରେ। 56 ଗଣ୍ଡା ଯୁଗକୁ ଆୟୁଷ ଆଣିଥିଲା, 14 ଗଣ୍ଡାରେ ଶେଷ କରିଦେଲି।
ଦିଦି, ସତରେ ସୁବର୍ଣ୍ଣରେ ବାସ୍ନା ନା?
ହଁ, ଅଛି
ସେଇଥିପାଇଁ ମୁଁ ତାକୁ ଯେତେବେଳେ ଆଦର କରେନି।
କାହିଁକି?
କଣ ହବ ସୁନା?
ହଁ, କଣ ସୁବର୍ଣ୍ଣ କଣ ହବ?
ବାସ୍ନା ଯଦି ଥାନ୍ତା, 2-3 କୁଇଣ୍ଟାଲ ଖଣ୍ଡେ ମୋ ଭାଡ଼ି ତଳେ ପକେଇ ଦେଇଥାନ୍ତି।
ହଁ, ଭାଡ଼ି ତଳେ
ସବୁ କୋଡି ବେଣ୍ଟ, ଦା ବେଣ୍ଟ, କଟୁରୀ ବେଣ୍ଟ, ସବୁ ତ ବେଣ୍ଟ କରି ଲଗେଇ ଦେଇଥାନ୍ତି।
ସୁବର୍ଣ୍ଣରେ
ଆଉ ବାସ୍ନା ନାହିଁ ବୋଲି ମୁଁ ଚାହୁଁ
କଣ କହୁଛୁ?
ଆଦର କରୁନି।
ଆଜ୍ଞା, ବାସ୍ନା ଥିଲେ ଆଦର କରିଥାନ୍ତା।
ମୋ ସ୍ତ୍ରୀ ତ ଆଦର କରୁନି ଆଉ।
ନାହିଁ।
ଯାହାର ଘରେ 60,000 ହେଲାଣି।
ଅରେ ପୁଅ, ଅରେ
ଦା ବେଣ୍ଟ କରି।
ଆଜ୍ଞା,
ଏଇତି ତୁ ନାଇଁ, ତୁ ଏଇଭଳି ଅରେ 10 ଗ୍ରାମ ସୁବର୍ଣ୍ଣ କେତେ ରେଟ୍ ହେଲାଣି ଜାଣିଛୁ?
ଆପଣ କଣ ଭାବୁଛନ୍ତି? ଯାହା ବାସ୍ନା ତ ନାହିଁ।
ଆହା, ବାସ୍ନା ଥିଲା ଆଜ୍ଞା ଦା ବେଣ୍ଟ କରିଥାନ୍ତା ଏ ମୂର୍ଖଟି।
ଆପଣ କୋଦାଳ ବେଣ୍ଟ, ଗଇଁଚି ବେଣ୍ଟ ସବୁ ଲଗେଇ ଦେଇଥାନ୍ତି।
ର
ଠିକ ଠିକ ଠିକ।
ପଣ୍ଡିତ ତ।
ଆଉ କଣ?
ସୁନା ମୁଦି ଗୋଟେ ପିନ୍ଧି ପାରିବୁନି ଆଜ୍ଞା, ଏ ବେଣ୍ଟ କରିବ।
ଆଦର ନାହିଁ ପରା।
କଣ ଜାଣୁଛି?
ଆରେ ସେଥି ଯୋଗୁ ରୌପ୍ୟ ଲଗେଇଛି, ରୂପା ଲଗେଇଛି।
ଆଦର ମୋର ଆଦର ଅଛି।
ତା
ତା ମାନେ ତୋର ପଇସା ନାହିଁ।
କିଏ କହୁଛି?
ପଇସା ନାହିଁ ବୋଲି ରୂପା କିଣିକି ଲଗେଇଛୁ ନା?
ଆମର ବଡ ରୋଗିଆ ଘର। ତମେ କଣ ଭାବୁଛ ଆମେ ଛୋଟକୁଟିଆ ଘର ପିଲା?
ବଡ ଲୋକିଆ।
କଣ କହିଲୁ?
ବଡ ଲୋକିଆ।
ହଁ, ସେ ବଡ ରୋଗିଆ ଆମର।
ଛି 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 ଛି।
ଆରେ ବଡ ଲୋକିଆ ବୋଲି।
କଣଟା ତୁ?
ଆରେ ଆରେ, ତମେ ତାକୁ କେହି ବୁଝେଇ ପାରିବନି, ଏଟା କାହିଁକି ପାଟି କରୁଛ?
ଆମ ଘର ଆଡେ ଯାଇନୁ, ଜାଣିବୁ କଣ?
ଆରେ ତୁ ପଣ୍ଡିତଟା ତ ବସେ ମ।
ଆଉ କଣ?
ଖାଲି ଗହଳି କରୁଛି।
ହଁ, ବସିଛି।
ଏ
ହଁ, ବସିଛି।
କୋଉଟେ ଭୁଲ ରହିଲା ପଚାରୁନୁ।
ମୁଁ ତ ପଚାର।
କହିବାର କଥା ହେ ମୋର ବରେଣ୍ୟ କଦମ୍ବ।
ହଁ।
ତେବେ ଭଗବାନ ବିଶ୍ୱ ଚିନ୍ତାମଣି କହିଲେ ନାରଦ, ଏଇ ଯୋଗୁ 56 ଗଣ୍ଡା ଯୁଗକୁ ଆୟୁଷ ଆଣିଥିଲା, 14 ଗଣ୍ଡାରେ ମାରିଦେଲେ।
ହଁ। ମାରିଦେଲେ ଗର୍ବ।
ଗର୍ବ ରହିଲା, ଏ ଗର୍ବ ଯୋଗୁ ଚୂର୍ଣ୍ଣ ହେଇଗଲା ସୁବର୍ଣ୍ଣପୁର, ଧ୍ୱଂସ ହେଇଗଲା, ଛାରଖାର ହେଇଗଲା।
ହଁ,
କାହିଁକି? ଏଇ ଟିକକ ଅହଙ୍କାର ଯୋଗୁ ନା।
ଗର୍ବ ପାଇଁ ଆଉ।
ତେଣୁ ଅହଙ୍କାର କରନା, ଗର୍ବ କରନା, ପ୍ରଭୁଙ୍କର ପଦାରବିନ୍ଦରେ କାୟମନ ବାକ୍ୟକୁ ସମର୍ପଣ କରିଦିଅ।
ନା। ନା। ନିଜକୁ ସମର୍ପଣ କରିଦିଅ।
ସମର୍ପଣ କରିଦେଲେ ନିଶ୍ଚିତ ଭକ୍ତିର ଠାକୁର ପହଞ୍ଚିଯିବେ।
ସମର୍ପଣ ଭାବ ନାହିଁ ମାନେ ଆଉ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇଠି ନାରଦ କହିଲେ।
ହଁ।
କହିଲେ ପ୍ରଭୁ।
ପ୍ରଭୁ, ସେତିକି ନୁହେଁ।
ଆଉ କଣ କଲ?
ଆହୁରି ଆପଣ ଦ୍ୱାପର ଯୁଗରେ ମାକୁ ଠକିଲେ।
ଆଉ କଣ କଲି? ମାକୁ ଠକିଲି।
ଗୋପାଙ୍ଗନା ମାନଙ୍କୁ ଠକିଲେ।
କେତେବେଳେ ଠକିଲି?
କଣ ମନେ ପକାନ୍ତୁ ଆପଣ।
ଯେତେବେଳେ
ମନେ ପକାନ୍ତୁ।
କଣ?
ଗୋପୀମାନଙ୍କୁ କଥା ଦେଇନଥିଲେ ଯେତେବେଳେ ଆପଣ ମଥୁରା କଟକ ଗଲେ?
ହଁ।
ଆଉ ଫେରିଲେ କି?
ନା।
ମଥୁରା କଟକକୁ ଗଲି, ଆଉ ଫେରିଲିନି।
ଆପଣ ମଥୁରାରୁ ଆସିଲେ ଗୋପକୁ।
ହଁ।
ଗୋପରୁ ଗଲ ପୁଣି ମଥୁରାକୁ।
ପୁଣି ଗଲି ମଥୁରା।
ମଥୁରାରୁ ଗଲ ଦ୍ୱାରକା।
ଦ୍ୱାରକା ଗଲି।
ସେଇଦିନଠୁ ଗଲ ଯେ ଗଲ ଯେ ଗଲ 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 ଗଲ।
ଏ ଏ, ଏ।
ଆରେ।
ବହୁତ କହୁଛୁ ତୁ, ବହୁତ କହୁଛୁ ନା ରେ?
ତୁ ବହୁତ କହୁଛୁ।
ଆଉ ଫେରିଛନ୍ତି?
ଆରେ ପଦେ କହୁନୁ।
ନା, ଆଉ ଫେରିଛନ୍ତି?
ଜାଣିଛୁ। ବସେ, ବହୁତ କହୁଛୁ ନା ରେ?
ଗୁରେ ମାଡ଼ ତା ଭାଗ୍ୟରେ।
ଦ୍ୱାରକା।
ହେଁ?
ଆରେ ଗଲ ଯେ ଫେରିଲ।
ପଦୁଟେ କହିକି ରହିପାରୁନୁ, ପଦୁଟେ କହିକି ରହିପାରୁନୁ କିରେ?
ବାସ୍, ତାଳରେ ବାଡ଼ା।
ସେ କଥା ତ ଆଉ କଣ?
ବସେ।
ଓ, କେତେ ମଶା ଲାଗିଛନ୍ତି କି?
କହୁଛି, କଥା କହୁଛି ଏଠି।
ନା, ଆପଣ ଆଉ ଫେରିଛନ୍ତି କି?
ନା, ଗଲ ଯେ ଗଲ ଗଲ।
କାହିଁ ହେଟାତରେ ପାଇଁ କେହି ପାଟି କରୁନି ଏଇଟା।
ନାଇଁ ତ।
ଏଟା ନିର୍ଲଜିଆଟା, ଏଟା କଥା କହିବ।
ଦେଖିବା। ହଁ, ହଉ ଦେଖିବା।
କଣ ଦେଖିବା?
ତାହେଲେ ଭଗବାନ ଅନ୍ତର୍ଯାମୀ କହିଲେ, ନାରଦ, ମୁଁ ଗୋପୀ ଗୋପାଳଙ୍କୁ ଠକିଛି ଦ୍ୱାପର ଯୁଗରେ?
କିଆରି ଯାକ କୋଉଠି କେଣ୍ଡା ପଇଲେ। ହଁ, ଠକିଛନ୍ତି।
କହିଲେ ନାଇଁ ନାଇଁ।
ମନେ ପକାନ୍ତୁ ପୂର୍ବ କଥା।
କେତେବେଳେ ଠକିଲି?
ଆପଣ
ନାରଦ କହିଲେ, ପ୍ରଭୁ ଆପଣ ଠକିଛନ୍ତି, ଠକ ଆପଣ, ବଦମାସ।
ତ୍ରେତୟା ଯୁଗ। ହଁ।
ତାହେଲେ କେତେବେଳେ ଠକିଲେ?
କେତେବେଳେ?
ଆପଣ ଦଣ୍ଡକାରଣ୍ୟରେ ଠକିଛନ୍ତି।
ମନେ ପକାନ୍ତୁ।
ହଁ, ସେଇ ସମୟରୁ ଠକି
ପ୍ରଭୁ କହିଲେ, ମୁଁ ଦଣ୍ଡକାରଣ୍ୟରେ କାହାକୁ ଠକିଲି?
ଯେତେବେଳେ ଆପଣ ହଁ,
ସିଏ ତ ଥିଲେ ମୁନି ଋଷି, ସିଏ କଣ ଗୋପୀ ଥିଲେ?
ସେଇ ମନେ।
ନାରଦ କହିଲେ, ପ୍ରଭୁ ଆପଣ ଟିକେ ପଛକୁ ଚାଲିଯାଆନ୍ତୁ, ତ୍ରେତୟା ଯୁଗକୁ ଚାଲିଯାଆନ୍ତୁ।
ହଁ, ଫେରି ଆସନ୍ତୁ। ଆଉ
ବାସ୍ ବାସ୍।
ତ୍ରେତୟା ଯୁଗରେ ଆପଣ କଣ କରିଥିଲେ କଣ ନାହିଁ ସବୁ ତନ ତନ କରି ଲେଖା ହେଇଛି, ସେଇ ଡାଏରୀ ଖାତାରେ ଲେଖା ହେଇଛି।
ହଁ, ଡାଏରୀ ଅଛି ନା?
ଆପଣ ଟିକେ ଡାଏରୀଟାକୁ ଦେଖୁନାହାନ୍ତି।
ଦେଖନ୍ତୁ ଆପଣଙ୍କ ଡାଏରୀ।
ହଁ, ଡାଏରୀ କି ଦେଖିଲେ ତମେ ଜାଣିବ
ହଁ।
ଜାଣିବ ନା?
ତ୍ରେତୟା ଯୁଗରେ କଣ କହିଥିଲ,
ବାସ୍।
ଭୁଲି ଯାଉଛ ଆଉ।
ଇଏ ଦ୍ୱାପର ଯୁଗରେ ଆପଣ କଣ କରିଛ।
ହଁ, ଇଏ ଦ୍ୱାପର ଯୁଗ ଇଏ।
ରାଇଟ୍।
ତେଣୁ ଧନ, ଗୋଟେ ସୁପ୍ରିମକୋର୍ଟ ଅଛି, ଗୋଟେ ହାଇକୋର୍ଟ ଅଛି।
ହଁ, ଆଉ କଣ?
ହେଁ?
ହଁ
ହଁ।
ତେଣୁ ଆପଣ ସୁପ୍ରିମକୋର୍ଟ ହେଲା ଏ ତ୍ରେତୟା ଯୁଗଟା,
ହଁ।
ହଁ ହଁ, ଦ୍ୱାପର।
ହାଇକୋର୍ଟ ହବ। ହାଇକୋର୍ଟରେ ଆପଣ କଣ କଲେ ସବୁ ସେଠି ମୀମାଂସା ହବ ହାଇକୋର୍ଟରେ। ତେଣୁ ମୀମାଂସାଟାକୁ ଦେଖିବା ନା ଆଉ ହାଇକୋର୍ଟ ସୁପ୍ରିମକୋର୍ଟକୁ ଦେଖିବା କି ଆଉ ହାଇକୋର୍ଟକୁ ଦେଖିବା ରାୟ କଣ ଦେଇଛନ୍ତି।
ରାୟ କଣ
ରାଇଟ୍।
ଆସନ୍ତୁ ଆଜ୍ଞା, ତାହେଲେ କଣ ଆଜ୍ଞା ହାଇକୋର୍ଟ ରାୟ ଦେଇଛି, ସୁପ୍ରିମକୋର୍ଟରେ ଆପଣ କଣ କରିଛନ୍ତି?
ଦେଖିବା।
ହଁ, ସେଇଠି ଯୁଗ ଥିଲା ତ୍ରେତୟା।
ହଁ, ତ୍ରେତୟା ଯୁଗ।
କହିଲେ ପ୍ରଭୁ, ନାରଦ କହିଲେ, ପ୍ରଭୁ ଆପଣ ତ୍ରେତୟା ଯୁଗରେ ଯେତେବେଳେ ଦଣ୍ଡକାରଣ୍ୟରେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି ଭ୍ରମଣ କରୁଥିଲେ, ସେଇ କଥା ଟିକେ ଚିନ୍ତା କରୁନାହାନ୍ତି।
ବାସ୍, ଭ୍ରମଣ କରୁଥିଲେ। ହଁ, ବାସ୍ ସେଇ ସମୟ
ପଦୁଟିଏ ଛାନ୍ଦ ଗାଇବି।
ବାସ୍।
ଆପଣ ଗାଉନାହାନ୍ତି।
ହଁ, ଆରେ ଛାନ୍ଦ ନ ଗାଇଲେ କି ପାଲା ଗାଇବ?
ନାଇଁ।
ରାତି ଯେତେ।